ଯାଉଛି ଭିଡ଼ିଓ କରିବା ପାଇଁ। ତ ଆଜି ଆମେ କିଛି ଘରେ ଟ୍ରାଏ କରିବା, ମାନେ ମୁଁ ହାତ ତିଆରି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଆମେ ତିଆରି କରିବା ଚିକେନ୍ ତନ୍ଦୁରୀ। ତ ଚାଲନ୍ତୁ, ଆମେ ଆଜି ଚିକେନ୍ ତନ୍ଦୁରୀ ଟ୍ରାଏ କରିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ତ ତନ୍ଦୁରୀ ଚିକେନ୍ ଯେଉଁ କରିବା, ଆମେ ତିନିଟା ଗୋଳା ଆଣିଛୁ ହେରି ଅଲରେଡ଼ି। ତ ଦେଖନ୍ତୁ, ପୁରା ସଜେଇକି ରଖିଦେଉଛୁ, ଆପଣମାନଙ୍କୁ ସୁନ୍ଦର ଦେଖାହେଉଛି। ତ ମଝିରେ ଟିକେ କଟ୍ ବି ଆମେ କରିକି ଆଣିଥିଲୁ ହେରି। ତ ସେଥିରେ ଧୋଇକି ମୁଁ ଟିକେ ସଫା କରିକି ରଖିଦେଇଛି। ସେଥିରେ ଟିକେ ଏବେ ଲୁଣ ପକାଇଦେବା। ତାପରେ ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଟିକେ ଅଦା ରସୁଣ ପେଷ୍ଟ ମୁଁ କରିକି ରଖିଥିଲି। ଅଦା ରସୁଣ ପେଷ୍ଟ ସବୁଥିରେ ଟିକେ ଟିକେ ଏବେ ପକାଇଦେବା। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ମାନେ ଯେମିତି ଚିକେନର ଗୋଟେ ସ୍ମେଲ୍ ଆସେନି, ଆଇଁଷିଣିଆ ସ୍ମେଲ୍ ଆସେ। ତ ଲେମ୍ବୁ ଚିପୁଡ଼ି ଦେଲେ କ'ଣ ନା ହେବ, ଚିକେନର ସ୍ମେଲ୍ ଆଉ ଆସିବନି, ଆପଣମାନଙ୍କୁ ଭଲ ଲାଗିବ। ତ ଲେମ୍ବୁ ମୁଁ ଭଲ ଭାବରେ ଏଥିରେ ଚିପୁଡ଼ି ଦେଲି। ତାପରେ ଭଲ ଭାବରେ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ମାନେ ଏପଟ ସେପଟ କରିକି ଦୁଇପଟାକୁ ମିକ୍ସ କରି ଭଲ ଭାବରେ ଆମେ ଏଇଟାକୁ ଏବେ ମ୍ୟାରିନେଟ୍ କରିଦେଲେ। ତ ଫ୍ରିଜ୍ରେ ଏଇଟାକୁ ଆମେ ଏବେ ଅଧଘଣ୍ଟେ ଖଣ୍ଡେ ରଖିଦେବା। ନର୍ମାଲି ଆମେ ମ୍ୟାରିନେସନ୍ କରିକି ଫ୍ରିଜ୍ରେ ରଖିଦେଲେ। ତାପରେ ଆମେ ଗୋଟେ ମସଲା ତିଆରି କରିବା। ତା ଉପରେ ଆମେ ଚିକେନ୍ ଉପରେ କୋଟ୍ କରିବା, ସେଇଟାକୁ ଆମେ ତାପରେ ଫ୍ରାଏ କରିବା। ତ ସେଥିପାଇଁ ଗୋଟେ ବାଉଲ୍ ନେଇଯିବା। ବାଉଲ୍ରେ କିଛି ମଷ୍ଟାର୍ଡ଼ ଅଏଲ୍ ନେଇଯିବା, କିଛି ହଳଦୀ ଗୁଣ୍ଡ ନେଇଯିବା, ମାନେ ଗୋଟେ ସ୍ପୁନ୍। ତାପରେ କିଛି ଡାଲଚିନି ଗୁଣ୍ଡ ନେଇଯିବା, ତାପରେ କିଛି ଲଙ୍କା ଗୁଣ୍ଡ ନେଇଯିବା, ଆଉ ଚିକେନ୍ ମସଲା ସେଥିରେ ଗୋଟେ ସ୍ପୁନ୍ ମଧ୍ୟ ନେଇଯିବା। ତାପରେ କିଛି ଚିଲି ଫ୍ଲେକ୍ସ ମଧ୍ୟ ଆମେ ନେଇଯିବା। ତାପରେ ଆମେ କିଛି ବ୍ଲାକ୍ ପେପର ପାଉଡ଼ର ବି ନେଇଯିବା। ତାପରେ ଏଇଟାକୁ ଆମେ କ'ଣ କରିବା, ନାଇଁ, ସେଥିରେ ଆଉ ରହିଗଲା ଟିକେ ଦହି ରହିଗଲା ଆମର, ଦହି ଆଡ଼୍ କରିଦେବା। ମାନେ ପାଖାପାଖି ଆପଣମାନେ 4 ଟେବୁଲ୍ ସ୍ପୁନ୍, ମାନେ ଆପଣଙ୍କ ଚିକେନ୍ ଆକର୍ଡ଼ିଂ ଆପଣମାନେ ଦହି ନେବେ। ତ ଦହି ନେଇଗଲେ ଆମେ 4 ଟେବୁଲ୍ ସ୍ପୁନ୍ ମୁଁ ଦହି ନେଇଗଲି, ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ନେଇଗଲି ବେସନ। ତାପରେ କିଛି ଫୁଡ଼୍ କଲର୍ ଆଡ଼୍ କରିବା, ମାନେ ତନ୍ଦୁରୀର କଲର୍ଟା ଯେମିତି ଆସିବ। ଆପଣମାନେ ଚାହିଁଲେ ବି କଲର୍କୁ ସ୍କିପ୍ ବି ମଧ୍ୟ କରିପାରନ୍ତି। ତ ଏଇଟାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଆମର ଏଇଟା ମସଲାଟା ଏବେ ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ଆମର ଏବେ ଅଧଘଣ୍ଟେ ଅଲରେଡ଼ି ହେଇଗଲାଣି। ତ ଫ୍ରିଜ୍ରୁ ଆମର ଏବେ ଚିକେନଟାକୁ ମୁଁ ଏବେ ଫ୍ରିଜ୍ରୁ କାଢ଼ିଦେଲି, ଅଧଘଣ୍ଟେ ପ୍ଲସ୍ ହେଇଗଲା। ତ ଆମେ ଯେଉଁ ମସଲାଟାକୁ ପ୍ରିପାରେସନ୍ କରି ରଖିଥିଲେ ତନ୍ଦୁରୀ, ମାନେ ଚିକେନରେ ଏଇ ମସଲାଟା ତ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଦହିଟା କ'ଣ ପାଇଁ ଦେଲେ ନା ମସଲାରେ, ନା ଚିକେନଟା ଶୀଘ୍ର ସିଝିଯିବ। ତ ଆମେ ଏଇଟାକୁ ଏବେ ଭଲ ଭାବରେ କୋଟ୍ କରିଦେବା, ଏପଟ ସେପଟ କରିକି ଭଲ ଭାବରେ କୋଟ୍ କରିଦେବା। କୋଟ୍ କରିସାରିଲା ପରେ ଏଇଟାକୁ ଆମେ ତାପରେ ପ୍ୟାନ୍ରେ ବସେଇବା। ଏଟାକୁ ମୁଁ ଏବେ ଭଲ ଭାବରେ ମାନେ ଦୁଇପଟ ସାଇଡ଼୍ କୋଟ୍ କରିଦେଲି। ତ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ତନ୍ଦୁରୀର ଯେଉଁ ମସଲାଟା ଦେଲେ ଚିକେନଟା ପୁରା ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଗ୍ୟାସରେ ଚାଲନ୍ତୁ ପ୍ୟାନ୍ ବସେଇବା।
ଏବେ ଆମେ ପକାଇଦେବା କିଛି ମଷ୍ଟାର୍ଡ଼ ଅଏଲ୍। ଟିକେ
ତ ପ୍ୟାନ୍ ଏବେ ମଷ୍ଟାର୍ଡ଼ ଅଏଲ୍ ପକାଇଦେଲେ। ଏଟାକୁ ଟିକେ ଏବେ ଗରମ କରିଦେବା, ଯେମିତି ମଷ୍ଟାର୍ଡ଼ ଅଏଲ୍ର ବାସ୍ନାଟା ବାହାରିବ।
ତେଲ ଆମର ଏବେ ଗରମ ହେଇଗଲା।
ତ ଅଏଲ୍ ଆମର ଏବେ ଗରମ ହେଇଗଲା। ଏଥିରେ ଆମେ ଯେଉଁ ରଖିଛେ ଚିକେନଟାକୁ, ଚିକେନ ଉପରେ ତାପରେ ରଖିବା।
ପାଖାପାଖି ଏଟାକୁ ଆମେ ଲୋ ଫ୍ଲେମ୍ରେ 5-7 ମିନିଟ୍ ବସେଇବା। ତାପରେ ତାକୁ ଢାଙ୍କୁଣୀ ଦେଇଦେବା। ତ 5 ମିନିଟ୍ ହେଇଗଲା, ଏଟାକୁ ଆମେ ଲିଡ୍ ଏବେ କାଢ଼ିଦେବା। ଏଟାକୁ ଆମେ ଏବେ ଲେଉଟେଇ ଦେବା, ଦେଖିବା ଗୋଟେ ପଟ ସାଇଜ୍ ହେଲାଣି କି ହେଇନି। ତ ପରଫେକ୍ଟ ବଢ଼ିଆ ସେ ହେଇଛି। କଲର୍ ବି ବଢ଼ିଆ ଆସିଛି।
ଆପଣମାନେ ବି କଲାବେଳେ ଏଇଟାକୁ ବହୁତ କେୟାରଫୁଲି ଲେଉଟେଇବେ।
ଏବେ ଏଟାକୁ ଆଉ ଆମେ 5 ମିନିଟ୍ ବସେଇଦେବା ଲିଡ୍ ଦେଇକି।
ଏବେ ଆମର 5 ମିନିଟ୍ ହେଇଗଲା। ଆମେ ଏବେ ଏଥର ଚେକ୍ କରିବା, ଦେଖିବା ଚିକେନ୍ ହେଇଗଲାଣି।
ତ ଚିକେନ୍ ଏବେ ଆମର ହେଇଗଲା। ଚିକେନଟା ଏବେ ଆମର ହାଫ୍ ଫ୍ରାଏ ହେଇଯାଇଛି। ଆମେ ଏବେ ଏଟାକୁ ବାହାର କରିକି ରୋଷ୍ଟ କରିବା। ତ ଚିକେନଟା ଆମର ହାଫ୍ ଫ୍ରାଏ ହେଇଗଲା। ତ ଏଇଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଟି ସାରିଲା ପରେ ରୋଷ୍ଟ କରିବା ଆମେ। ତ ନର୍ମାଲି ବାହାରେ ରୋଷ୍ଟ ଯେମିତି କରାହେଉଛି, ଆମର ତ ଘରେ ସେ ସୁବିଧା ନାହିଁ। ତ ଆମେ କେମିତି ରୋଷ୍ଟ କରିବା ନା, ଗ୍ୟାସ୍ରେ ଗୋଟେ କିଛି ବି ଆପଣଙ୍କ ପାଖରେ କିଛି ବି ଯଦି ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ରଖିଦେବେ ଗ୍ୟାସ୍ ଉପରେ। ତାପରେ ଚିକେନଟାକୁ ରଖିଦେବେ ଆଉ ହାଇ ଫ୍ଲେମ୍ ଦେଇଦେବେ, ଯେମିତି ସ୍ମୋକି ଫ୍ଲେଭର୍ ଆସିବ। ଜୁଗାଡ଼ ବାଲା ତରିକା। ତ ଘରେ ଆମର ସେମିତି କିଛି ଆଭେଲେବୁଲ୍ ନାହିଁ। ଆପଣମାନଙ୍କ ଘରେ ଯଦି କିଛି ଥାଇପାରେ, ମେ ବି ହେଇପାରେ, ବଟ୍ ଆମ ଘରେ ତ, ମାନେ ମୋ କିଚେନରେ ତ ସେମିତି କିଛି ସୁବିଧା ନଥିଲା। ମୁଁ ଏଇଥିରେ ହିଁ କାମ ଚଳେଇଦେଲି ମୋର। ତ ଫାଷ୍ଟ ଟିକେ ଲୋ ଫ୍ଲେମ୍ ଦେବା, ତାପରେ ଆମେ ହାଇ ଫ୍ଲେମ୍ ଦେବା, ନହେଲେ ଚିକେନର ଯେଉଁ ମସଲାଟା ଆମେ ଦେଇଛେ, ଲେୟାର ଦେଇଛେ, ସେଇଟା ପୋଡ଼ିଯିବ। ତ ବାର ବାର ଆମେ ଏମିତି ଟିକେ ଟେକି ଟେକିକି ଏଇଟାକୁ ଦେଖୁଥିବା ହେଲାଣି କି ନାହିଁ। ଆମର ଏବେ ଗୋଟେ ପଟ ସାଇଡ୍ ହେଇଗଲା। ଏଇଟାକୁ ଆମେ ଏବେ ଲେଉଟେଇ ଦେବା। ଦେଖୁଛନ୍ତି ନା, କେତେ ସୁନ୍ଦର କଲର୍ ଆସୁଛି। ଉପରଟା ଟିକେ ମାନେ ଅରେଞ୍ଜ ଅରେଞ୍ଜ, ମାନେ ସାଇଡ଼୍ ଗୁଡ଼ା ଅରେଞ୍ଜ, ଉପରଟା ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ର। ମାନେ ମୋତେ ତ ଏବେଠୁ ମୋ ପାଟିରୁ ଲାଳ ବାହାରିଲାଣି ଦେଖିକି। ତ ଦେଖିବା କେମିତି ଲାଗୁଛି। ଫାଷ୍ଟ ଟିକେ ଲୋ ଫ୍ଲେମ୍ ଦେବେ। ଲୋ ଫ୍ଲେମ୍ ଦେଲେ କ'ଣ ନା, ଯେଉଁଟା ଆମର ବି ମସଲାଟା ସିଝି ନଥିବ, ସେଇ ଲୋ ଫ୍ଲେମ୍ରେ ସିଝିଯିବ। ତାପରେ ଆମେ ଯାଇକି ହାଇ ଫ୍ଲେମ୍ ଦେବା। ଦେଖନ୍ତୁ, ଟିକେ ଟିକେ ମାନେ ପୋଡ଼ିଲାଣି ଆମର ଚିକେନ୍, ମାନେ ମସଲାଟା ପୋଡ଼ିଲାଣି, ସ୍ମୋକି ସ୍ମୋକି ଫ୍ଲେଭର୍ ଆସିବ ଆମକୁ, ମାନେ ବାହାର ବାଲା ଫିଲିଙ୍ଗସ୍ ଆସିବ। ମାନେ ଘରେ ଆମେ କରିବା, ବଟ୍ ବାହାର ବାଲା ଫିଲିଙ୍ଗସ୍ ଆସିବ। ତ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। Wow, looks like delicious. ମୋତେ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ, ମାନେ ଏଇ ତରିକାରେ କଲେ କେମିତି ଲାଗୁଛି। ଆମର ପଛପଟଟା ହେଇଗଲା। ଆମେ ଆଗ ପଟଟା ଆମେ କ'ଣ ନର୍ମାଲିରେ ଦେଇଥିଲେ, ମାନେ ଲୋ ଫ୍ଲେମ୍ରେ ଏଟାକୁ କରିଥିଲେ। ଆମେ ହାଇ ଫ୍ଲେମ୍ କରିଦେବା। ତ ହାଇ ଫ୍ଲେମ୍ କରିଦେଲେ ଟିକେ ଏମିତି ପୋଡ଼ା ପୋଡ଼ା ବାସ୍ନା ବି ଆସିବ। ତ ହେଇଗଲା ଆମର ଏବେ ତନ୍ଦୁରି ଚିକେନ୍ ରେଡ଼ି ହେଇଗଲା। ତ ଆମେ ଟିକେ ପ୍ଲେଟିଂ କରିଦେବା, ଯେମିତିକି ଆମକୁ ଘରେ ଥାଇକି ବି ବାହାର ବାଲା ଫିଲିଙ୍ଗସ୍ ଆସିବ, ଆମେ ମାନେ ବାହାରେ ରେଷ୍ଟୁରାଣ୍ଟ ଖାଉଛୁ ସେଭଳିଆ ଫିଲିଙ୍ଗସ୍ ଆସିବ। ତ କିଛି ପିଆଜ ନେଇଯିବା, ଗୋଲ ଗୋଲ କାଟିକି ଟିକେ ସଜାଡ଼ି ଦେବା। ତା ସାଇଡ଼୍ରେ ଟିକେ ସେଜୱାନ୍ ଚଟଣି ଆଉ ଟିକେ ଟମାଟୋ ସସ୍ ନେଇଯିବା। ତ ଏବେ ଆମର ପ୍ଲେଟ୍ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏଇଟାକୁ ଆମେ ଏବେ ଖାଇବା ଆଉ ଦେଖିବା କେମିତି ଲାଗୁଛି। ତ ସବୁ ତ ଥୋଇଲେ, ଉପରେ ଟିକେ ଧନିଆ ପତ୍ର ଥୋଇବାକୁ ଭୁଲିଗଲେ। ତ ଏବେ ଟିକେ ଧନିଆ ପତ୍ର ରଖିଦେବା। ତ ଦେଖନ୍ତୁ, ଆମର ପ୍ଲେଟ୍ ଏବେ ରେଡ଼ି। ଆପଣମାନେ ବି ଖାଆନ୍ତୁ। ଘରକୁ ଆସିଥିବା ଗେଷ୍ଟ ବି କେହି ଯଦି ଆସିଥିବେ, ଧର ଛୋଟ ପିଲା ବି ହଉ, ତାହେଲେ ତନ୍ଦୁରି ଚିକେନ୍ ଖାଇବାକୁ ଇଚ୍ଛା ହେଉଥିବ, ତ ଏମିତି ଘରେ ବନେଇକି ଦିଅନ୍ତୁ ଆଉ ମୋତେ କୁହନ୍ତୁ ତନ୍ଦୁରି ଚିକେନ୍ କେମିତି ଲାଗିଲା। ସେତିକି ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।